ଫ୍ରେଣ୍ଡସ୍, ଆମମାନେ ଗୋଟିଏ କଥା ସମସ୍ତେ ନିଶ୍ଚିତ ରୂପରେ ଶୁଣିଛେ ଯେ ଫ୍ଲାଟ୍ ପାଦ ଥିବା ଲୋକମାନଙ୍କୁ ସେନାରେ ସିଲେକ୍ଟ କରାଯାଏ ନାହିଁ। ଯେଉଁମାନଙ୍କର ସମତଳ ପାଦ ଥାଏ, ଫ୍ଲାଟ୍ ଫୁଟ୍ ଥାଏ, ସେମାନଙ୍କର ସେନାରେ ସିଲେକ୍ସନ୍ ହୁଏ ନାହିଁ। ଯେଉଁମାନଙ୍କର ଏଭଳି ଭାବରେ ଫ୍ଲାଟ୍ ଫୁଟ୍ ଥାଏ, ସେମାନଙ୍କର ସିଲେକ୍ସନ୍ ନ ହୋଇ ଯେଉଁମାନଙ୍କର ନର୍ମାଲ ଫୁଟ୍ ଥାଏ, କର୍ଭ ଥାଏ, ସେମାନଙ୍କର ସିଲେକ୍ସନ୍ ହେଇଯାଏ। ତ ଫ୍ଲାଟ୍ ଫୁଟ୍ରେ ଏମିତି କ'ଣ ଅସୁବିଧା ଅଛି ଯେ ସେମାନଙ୍କର ସେନାରେ ସିଲେକ୍ସନ୍ ହୁଏ ନାହିଁ? ତ ପ୍ରକୃତରେ ସେନାରେ ସୈନିକମାନେ ପ୍ରାୟ ବହୁତ ଦୌଡ଼ିଥାନ୍ତି। ସେମାନେ ଅଧିକାଂଶ ଟାଇମ୍ ପ୍ରାୟ ଦୌଡ଼ିଥାନ୍ତି। ସେମାନଙ୍କର 10ରୁ 15 କିଲୋମିଟର ମାର୍ଚ୍ଚ ମଧ୍ୟ ସାମିଲ ଥାଏ। ତ ଯେତେବେଳେ କୌଣସି ଲୋକ ଦୌଡ଼ିଥାଏ, ଦେଖନ୍ତୁ, ଯେମିତିକି ଏଭଳି ଭାବରେ ଆମେ ଯେତେବେଳେ ବି ଦୌଡ଼ିଥାଉ, ଆମ ପାଦରୁ ଗୋଟେ ଝଟକା ଉତ୍ପନ୍ନ ହୋଇଥାଏ, ଯେଉଁ ଝଟକା କି ଆମ ଗୋଇଠି ଆବଜର୍ଭ କରିନିଏ, ଆମ ଗୋଇଠି ସହିନିଏ। ଯଦି ଆମର ପାଦ ନର୍ମାଲ ଥାଏ, ସେଇ ଝଟକାକୁ ଆମ ଗୋଇଠି ସହିନିଏ। ଏହି ସମୟରେ ଯଦି ଫ୍ଲାଟ୍ ଫୁଟ୍, ସମତଳ ପାଦ ଥିବା କୌଣସି ବ୍ୟକ୍ତି ଦୌଡ଼ିଥାନ୍ତି, ତାହେଲେ ସେହି ପ୍ରେସର ଗୋଇଠି ଉପରେ ନ ପଡ଼ି ସେହି ପ୍ରେସର ପୁରା ପାଦ ଉପରେ ପଡ଼ିଥାଏ ଏବଂ ସେହି ପ୍ରେସର ପାଦ ଦେଇ ଅଣ୍ଟାକୁ ଚାଲି ଯାଇଥାଏ, ଯାହାଫଳରେ ସେମାନଙ୍କର ଅଣ୍ଟା ବ୍ୟଥା ସବୁବେଳେ ଲାଗି ରୁହେ। ଏବଂ ଆମେମାନେ ବହୁତ ଭଲ ଭାବରେ ଜାଣିଛେ ଯେ ସେନାରେ ସୈନିକମାନଙ୍କୁ ଅସମତଳ ଜାଗାରେ, ଆବଡ଼ା ଖାବଡ଼ା ଜାଗାରେ ପ୍ରାୟ ସବୁବେଳେ ଚାଲିବାକୁ ପଡ଼ିଥାଏ, ଦୌଡ଼ିବାକୁ ପଡ଼ିଥାଏ, ଡେଇଁବାକୁ ପଡ଼ିଥାଏ। ସେଥିପାଇଁ ସେମାନଙ୍କ ପାଦ ନର୍ମାଲ ହେବା ନିହାତି ଜରୁରୀ। ଯଦି ସେମାନଙ୍କର ପାଦ ଫ୍ଲାଟ୍ ହେଉଛି, ଯଦି ସେମାନଙ୍କର ପାଦ ଏଭଳି ଭାବରେ ସମତଳ ହେଉଛି, ତାହେଲେ ସେମାନଙ୍କର ସବୁବେଳେ ଅଣ୍ଟା ବ୍ୟଥା ଲାଗି ରହିବା ସହିତ ସେମାନଙ୍କର ସ୍ପାଇନାଲ ମଧ୍ୟ ଡ୍ୟାମେଜ୍ ହେଇଯିବାର ବହୁତ ସମ୍ଭାବନା ରହିଛି। ଏମିତିରେ କୌଣସି ସରକାର ଚାହିଁବେ ନାହିଁ ଯେ ସେମାନଙ୍କର ସୈନିକମାନଙ୍କର ସବୁବେଳେ ଅଣ୍ଟା ବ୍ୟଥା ଲାଗି ରହୁ ଏବଂ ସେମାନଙ୍କର ସ୍ପାଇନାଲ ଡ୍ୟାମେଜ୍ ହେଇଯିବା ଯୋଗୁଁ ସେମାନଙ୍କୁ ଡିଜାବିଲିଟିମେଣ୍ଟ ପେନସନ୍ ଦେଇ ସେମାନଙ୍କୁ ଘରେ ବସେଇ ଦିଆଯାଉ। ତ ସେଥିପାଇଁ ପ୍ରକୃତରେ କୌଣସି ବି ଫ୍ଲାଟ୍ ଫୁଟ୍ ଥିବା, ସମତଳ ପାଦ ଥିବା ଲୋକମାନଙ୍କୁ କେବେ ବି ସେନାରେ ସିଲେକ୍ଟ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.